ହ୍ୟାଲୋ ଦର୍ଶକ ବନ୍ଧୁ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଜବ୍ ନୋଟିଫିକେସନ୍ଟି ରହିଛି, ତାହା ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତିଟି ରହିଛି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ବ୍ୟାଙ୍କିଂ କ୍ୟାରିୟର ପ୍ରତି ଇଚ୍ଛୁକ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଫଳପ୍ରଦ ରହିବ। ଏହା ଯେଉଁ ଆକ୍ୱିଜିସନ୍ ଅଫିସର ପାଇଁ ପୋଷ୍ଟ ରହିଛି, ଟୋଟାଲ୍ 500ଟି ଭ୍ୟାକାନ୍ସି ବାହାରିଛି ଏବଂ ଆପଣମାନଙ୍କର ମିନିମମ୍ ଏଜ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣମାନଙ୍କ 28 ବର୍ଷ ହେଇଥିବା ଦରକାର। ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ମଧ୍ୟ ଆପଣମାନେ ଏହା ପାଇଁ ଏଲିଜିବୁଲ୍ ହେଇପାରିବେ। ପୋଷ୍ଟ କ୍ୱାଲିଫିକେସନ୍ ଡିଟେଲ୍ସରେ କହିଛି, ଯଦି ଆପଣମାନଙ୍କର କିଛି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି ପବ୍ଲିକ୍ ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ଉପରେ, ତାହେଲେ ଆପଣମାନେ ମଧ୍ୟ ଏହା ପାଇଁ ଏଲିଜିବୁଲ୍ ହେଇପାରିବେ। ତେବେ ଫ୍ରେଣ୍ଡସ୍, ଆକ୍ୱିଜିସନ୍ ଅଫିସର ଯେଉଁ ଅଛି, SC post ପାଇଁ ଆପଣମାନଙ୍କର 75ଟି, ST ମାନଙ୍କ ପାଇଁ 37ଟି, OBC ମାନଙ୍କ ପାଇଁ 135ଟି ଏବଂ EWS ପାଇଁ 50ଟି, UR ମାନଙ୍କ ପାଇଁ 203ଟି ପୋଷ୍ଟ ବାହାରିଛି। ଟୋଟାଲ୍ ଯାହାକି ଆପଣଙ୍କର 203ଟି ପୋଷ୍ଟ ବାହାରିଛି ଏବଂ ସର୍ବ ଟୋଟାଲ୍ ଆପଣମାନଙ୍କର 500ଟି ପୋଷ୍ଟ ରହିଛି। ଦରମା ଆପଣଙ୍କର ରହିବ ମେଟ୍ରୋ ସିଟିରେ 5 ଲକ୍ଷ ପର୍ଯ୍ୟନ୍ତ ରହିବ ଏବଂ ନନ୍ ମେଟ୍ରୋ ସିଟିରେ ଆପଣମାନଙ୍କର 4 ଲକ୍ଷ ପର୍ଯ୍ୟନ୍ତ ପର୍ ଆନୁଆଲ୍ ଇନକମ୍ ରହିବ। ଯେଉଁ ପୋଷ୍ଟିଂ ଆପଣମାନଙ୍କର କେଉଁଠି କେଉଁଠି ଅଛନ୍ତି, ଆସନ୍ତୁ ଦେଖିବା। ଆପଣମାନଙ୍କର ପୋଷ୍ଟିଂ ଅଛି ଅହମ୍ମଦାବାଦରେ ଅଛି, ଆଲାହାବାଦରେ ଅଛି, ବାରେଲିରେ ଅଛି, ବେଙ୍ଗାଲୁରୁରେ ଅଛି, ଆମର ଓଡ଼ିଶା ପାଖ କୋଲକାତାରେ ଅଛି, ଲକ୍ଷ୍ନୌ ଅଛି, ଦିଲ୍ଲୀ ଅଛି, ଜଳନ୍ଧର ଅଛି, ଯୋଧପୁର ଅଛି, ମୁମ୍ବାଇ ଅଛି, ସୁରଟ ଅଛି, ଉଦୟପୁର ଅଛି, କାନପୁର ଅଛି। ଆପଣମାନେ ଯଦି ଏହା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏଇ ଜବ୍ ପାଇଁ ମଧ୍ୟ ନିଶ୍ଚିନ୍ତ ଆପ୍ଲାଏ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଏଜ୍ ରିଲାକ୍ସେସନ୍ କିଛି ଅଛି କି? ହଁ, ଏଜ୍ ରିଲାକ୍ସେସନ୍ ଅଛି। SC ST ପିଲାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଏବଂ OBC ପାଇଁ 3 ବର୍ଷ, ହ୍ୟାଣ୍ଡିକ୍ୟାପ୍ ପର୍ସନ୍ PWD ପାଇଁ ଆପଣମାନଙ୍କର 10 ବର୍ଷ, 13 ବର୍ଷ, 15 ବର୍ଷ ରହିଛି। ଏବଂ ସିଲେକ୍ସନ୍ ପ୍ରୋସିଜର୍ ଯେଉଁ ରହିବ, ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟ ମାଧ୍ୟମରେ ହିଁ ଆପଣମାନେ ସିଲେକ୍ଟ ହେବେ। ଫ୍ରେଣ୍ଡସ୍, ସିଲାବସ୍ ବିଷୟରେ ଚାଲନ୍ତୁ ଡିଟେଲ୍ ଜାଣିବା। ରିଜନିଂ ରହିଛି, ଯାହାକି ବାଇଲିଙ୍ଗୁଆଲ୍ ରହିବ, English language English, quantitative aptitude ଯାହାକି ମ୍ୟାଥ୍, GK ଯାହାକି ବ୍ୟାଙ୍କିଂ ଆୱାରନେସ୍ ତା ମଧ୍ୟ ଅଛି। ଏବଂ ଟୋଟାଲ୍ ମାର୍କ ଆପଣମାନଙ୍କର 100 ମାର୍କ ହେବ, MCQ base exam ହିଁ ହେବ ଫ୍ରେଣ୍ଡସ୍। ତାପରେ ଆପଣମାନେ ଅନଲାଇନ୍ ଟେଷ୍ଟରେ ସିଲେକ୍ସନ୍ ହେଇସାରିଲା ପରେ ଗ୍ରୁପ୍ ଡିସ୍କସନ୍ ରହିବ, GD ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି ଯେଉଁ ରହିଛି, ଆପଣ ଜେନେରାଲ୍, OBC କିମ୍ବା EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 600 ଟଙ୍କା ରହିଛି ଏବଂ SC ST ପିଲାଙ୍କ ପାଇଁ 100 ଟଙ୍କା ମାତ୍ର ରହିଛି। ମୋଡ଼ ଅଫ୍ ପେମେଣ୍ଟ ଅନଲାଇନ୍ ମୋଡ଼ ହେବ, ଯାହାକି ଭୀମ୍, UPI, visa card ଯେକୌଣସି ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ରୋଲ୍ ଏବଂ ରେସ୍ପନ୍ସିବିଲିଟି କ'ଣ ରହୁଛି ଦେଖନ୍ତୁ। Acquiring new bank affluent referencing for the bank, bank ପ୍ରତି ଆପଣଙ୍କ କେମିତି ସମ୍ପର୍କ ଭଲ ରହିବ ତାହା ଦେଖିବେ। ଅନବୋର୍ଡ଼ ଏବଂ ଆକ୍ଟିଭ ନ୍ୟୁ ରିଲେସନସିପ୍ ଦେଖିବେ, new assets, NNA, CASA investment, reference product, ଏସବୁ ଉପରେ ଆପଣମାନଙ୍କର ଜବ୍ ରହିବ। ଏବଂ NTB ascendant ବ୍ୟାଚ୍ରେ ଆପଣମାନେ ଦେଖିପାରୁଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।